ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆର୍ ଏବେ ହେଇଗଲାନ ଦୁଇପହର ଟାଇମ୍, 2 ବାଜବା। ଆଉ ଏଇଟା ଆମେ ଗୋକୁଲ ଦାସ ସାଙ୍ଗେ କ୍ଲିନିକ୍ରୁ ବାହାରି ଯାଉଛୁଁ, ଯିମୁ ଇହାଦେ। ଆଉ ସେ ଭୋଗ ଖାଇ ଯିମୁ। ଆଜ ଶନିବାର ତ ଗୋକୁଲ ଦା ଘରେ ନାଇଁ ଖାନ୍, ସାଦା ସିଧା ଆଜ ଖାଇସନ୍, ବିନା ପିଆଜ ଲେସୁନ୍। ବେଲେ ଆଜ ଘରେ ରନ୍ଧା ନି ହେଇକି କାଣା, ବେଲେ ଗୋକୁଲ ଦା ଚାଲ ଯିମା ମନ୍ଦିରକେ ଭୋଗ ଖାଇ ବୋଇଲେ। ଆଉ ଯାଉଛୁ ଆମେ। ଏଇଟା ଆମର ସାକ୍ଷୀପଡ଼ା ରାଧାକୃଷ୍ଣ ମନ୍ଦିର। ତ ଚାଲୁନ୍ ଆପଣମାନେ ବି ସାଙ୍ଗେ। ବହୁତ ବଢ଼ିଆ ଲାଗ୍ସି। ଥରେ ଖାଇଥିଲି ମୁଇଁ ସେନିର୍ ଭୋଗ, ଆଜି ଫେର୍ ଥରେ ଯାଉଛେଁ, ଏଇଟା 2 ନମ୍ବର ବାର। ଆପଣମାନଙ୍କୁ ବି ସାଙ୍ଗେ ନେଇକିରି ଯିମି। ତ ଦେଖୁନ୍, ଏଇଟା ବାହାରି ଗଲୁନ ଯିବାର୍ ଲାଗି। ଆଉ ଏଇଟା ଆମେ ସେନ୍ ପାର୍କ ଆଡ଼ୁ ଯାଉଛୁଁ। ଆଉ ଏ ବାଟୁ ପାସ୍ ପଡ଼ବା ବୋଲିକିରି, ମାନେ ଇଆଡ଼େ ଥିଲୁ ବୋଲେ ଇଆଡ଼ୁ ପଲେଇ ଗଲୁ। ଆଉ ହେଟା ଆସି ଆଇଲୁନ, ଏଇଟା ସାକ୍ଷୀପଡ଼ାକେ ଢୁକି ଗଲୁନ। ଆଉ ଏଇଟା ଦେଖୁନ୍, ବାଟେ କାଣା କେନ୍ତା ଅଛି ସବୁ ଆପଣମାନଙ୍କୁ ମୁଇଁ ଦେଖାତିଲ୍ ଯାଉଛେଁ। ଆଉ ଆଗରୁ ଆମର୍ ସାର୍ ଘରେ ଇଆଡ଼େ ରହୁଥିଲେ। ଆଉ ଏଇ ଯେନ୍ ରାସ୍ତାଟା ଆପଣ ଦେଖୁଛନ୍, ଇଆଡ଼ୁ ଯଦି ଯିବେ ବେଲେ ଗୁହା ଗଲି ନେ ବାହାରବେ। ଆଉ ଯେନ୍ନ ରହୁଥିଲେ ସେଟା ବି ମୋତେ ଗୋକୁଲ ଦା ଦେଖାସନ୍, ହେଟା ସେ ଘର୍ ବୋଲିକିରି। ତ ଦେଖିଲି। ଆଉ ଏଇଟା ଗୋଟେ ବନ୍ଦ ଏ। ଆଗ ଏନ୍ତା ବାଉଣ୍ଡ୍ରି ଦିଆ ନାଇଁ ହେଇଥି, ଏବେ ବାଉଣ୍ଡ୍ରି ଦେଇ ଦେଇଛନ୍। ତ ଏଇଟା ପାସ୍କେ ଆମେ ପଲେଇ ଆସିଲୁନ। ଆଉ ଖରା ଦେଖୁନ୍, କେତେ ଜୋର ପୁରା ଖରା କରିଛେ। ଆଉ ଏଇଟା ସେ କନଭେଣ୍ଟ ସ୍କୁଲ ଏ। ଆଉ ସ୍କୁଲର ସାମ୍ନାରେ ନ ଅଛି ମନ୍ଦିରଟା। ତ ଦେଖୁନ୍, ସ୍କୁଲ ଏରିଆଟା କେତେ ବଡ଼ ଅଛି ଆଉ ପୁରା କେନ୍ତା ଅଛି ଯେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଦୁସରା ଗଲିକେ ଦାଦା ଢୁକେଇ ନଦଉସନ୍, ଏଇଟା ଏ କେଁ ବୋଲିକିରି। ହେଲେ ସେ ରାସ୍ତାଟା ବନ୍ଦ ହେଇଯାଇଛି, ସେଟା ବି ଥିଲା ନାଇଁ ହେଲେ। ଆଉ ଏଇଟା ମନ୍ଦିର ପାସ୍କେ ପହଞ୍ଚି ଆଇଲୁନ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ମନ୍ଦିରଟା। ଫ୍ରେଣ୍ଡସ୍, ହଁ ପରେ। ଆଉ ଇହାଦେ ଏଇଟା ଜଷ୍ଟ ଆମେ ପହଞ୍ଚିଲୁ। ମନ୍ଦିରଟା ଆପଣମାନଙ୍କୁ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା କରିକିରି। ବହୁତ ଜୋର ଖରା ହେଇଛେ, ପୁରା ଖରାରେ କେନ୍ତା ଲାଗିଗଲା। ଯାଉଁ ଯିମା ଭିତରକେ। ଦେଖୁନ୍ ଫ୍ରେଣ୍ଡସ୍, ସାକ୍ଷୀପଡ଼ା ମନ୍ଦିର। ଏଇଟା ହାତ ଧୁଆ ଧୁଇ ଚାଲିଛେ, ଭିତରେ ଯାଇକିରି ମାନେ ଭୋଗ ଖାଇବାର୍ ଲାଗି ହାତ ଧୋଉଛୁ ଆମେ। ଆଉ ଅଛନ୍, ଭିଡ଼ ହେତେ ନାଇଁନ, ମାନେ ଦ୍ୱିପହର ଟାଇମ୍ ହେଲାନ, 2 ବଜିଗଲାନ ବେଲେ କମ୍ ଅଛନ୍। ଦେଖୁନ୍, ଏଇଟା ଏମାନେ ମାନେ ସମସ୍ତେ ଖାଇସାରିଲେନ। ଆଉ ଇହାଦେ ତାକର୍ ମାନେ ଷ୍ଟାଫ୍ ମାନେ କିଏ କିଏ ବାକି ଥିଲେ ଯେ ସେମାନେ ଖାଉଥିଲେ। ତ ଏଇଟା ଦାଦା ସାଙ୍ଗେ ଆମେ ଭିତରକେ ଆସିଗଲୁନ। ଦେଖୁନ୍ ଏଇଟା। ଏଇଟା ଛେଙ୍କି ଦେଲେ କେଁ? ସେଥର ନା ଛେଙ୍କା ହେଇଥିଲା କି? ଛେଙ୍କା ହେଇଥିଲା। ଏଇଟା ଦେଖୁନ୍, ତାଙ୍କର ରନ୍ଧା ଘର। ସିଆଡ଼େ ରନ୍ଧା ଘର ଅଛି, ମାନେ ଏଇଟା ବି ଭିତରେ ଅଛି, ଯେନ୍ଟା କି ଇନ ବାସନ ବୁସନା ସବୁ ମଜା ହେସି। କେଡ଼େ କେଡ଼େ ଡେକ୍ଚି ମାନେ ଦେଖୁନ୍ ରଖା ହେଇଛେ ଏଇଟା। ଫ୍ରେଣ୍ଡସ୍, ଏଇଟା ଭିତରେ ବସିଛୁଁ। ଆଉ ଦେଖୁନ୍, ଭିତର କେତେ ବଢ଼ିଆ ଲାଗୁଛେ, ବିନା ଫ୍ୟାନ୍ରେ ବି, ଲାଇନ୍ ନାଇନ, ବହୁତ ଥଣ୍ଡା ଲାଗୁଛେ। ଉପରେ ମନ୍ଦିର ଅଛେ, ତଲେ ଏଇଟା ଇନ ତାକର ରନ୍ଧା ଘର ଅଛେ। ଆଉ ତଲେ ସମସ୍ତେ ବସିକିରି ଖାଏସନ୍। ଲାଇନ୍ ନାଇନ, ନାଇଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଥିତି ପୁରା କେତେ ବଡ଼ ବଡ଼ ହଲ୍ ମାନେ ଅଛି ଯେ। ଯାଇଛନ୍ ଆମର୍ ଲାଗି ଦେଖବାର୍ ଲାଗି ହେବା କି ନାଇଁ ବୋଲିକିରି ଭୋଗ। ମୁଇଁ ଭାବିବି ନାଇଁ କି ଆଜି ଭୋଗ ଖାଇ ଆଇମୁ ବୋଲିକିରି, ବୋଧେ ଆଜି ମୋର୍ କିସ୍ମତରେ ଥିଲା। ସେ ନାଇଁ କହେସନ୍ କେ, କିସ୍ମତରେ ଯେନ୍ଟା ଥିସି ସେଟା ମିଲସି। ତ ଆଜି ମହାପ୍ରଭୁଙ୍କର ଭୋଗ ମୋର୍ କିସ୍ମତରେ ଥିଲା ବୋଧେ, ବେଲେ ମୁଇଁ ଆସିଛେଁ ଖାଇ। ଏଇଟା ଭୋଗ ଦେଖୁନ୍, ବଢ଼ା ବଢ଼ି ଚାଲିଛେ। ଜଣେ ଜଣେ କରି ବାଲ୍ଟିନ୍ ମାନକେ ଆନିକିରି ମାନେ ଇନ ଦଉଛନ୍। ଆଉ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗଲା। ଦେଖୁନ୍ ଏଦେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ବାଇଗଣ ଚିପ୍ସ ଆଉ ମିକ୍ସ ତରକାରୀଟେ ହେଟା ସବୁ ମିକ୍ସ ହେଇକିରି ଅଛେ। ଆଉ ବହୁତ ବଢ଼ିଆ ଲାଗଲା, ଖାଇଲୁ ଯେ। ଆଉ ଏଇଟା ବାଢ଼ି ବୁଢ଼ା ଦେଇଥିଲେ, ତାପରେ ଆମେ ଖାଇ ବସିଥିଲୁନ। ଆଉ ଦାଦା ଟିକିଟ୍ ନାଇଁ କାଟି, ଫେର୍ ହେଟା ସେ ତମେ ବାଢ଼ୁ ତ ମୁଇଁ ଟିକିଟ୍ କାଟିକିରି ଆନୁଛେଁ କହିଲେ, ଆଉ ସେ ଟିକିଟ୍ କାଟିଗଲେ। ଆଉ ଦୁଇ ପ୍ରକାର ଥିସି, ମାନେ ଗୋଟେ ନର୍ମାଲ୍ ଆଉ ଗୋଟେ ସ୍ପେଶାଲ୍। ତ ଆମେ ନର୍ମାଲ୍ଟା ଖାଇଲୁ। ସ୍ପେଶାଲ୍ ଖାଇଲେ ବହୁତ ବଢ଼ିଆ ଦେସନ୍, ଆଉ ବି ଆଇଟମ୍ ମାନେ ଦେସନ୍ ସେଥିରେ। ତ ଥରେ ମୁଇଁ ଆଗରୁ ଯେନ୍ ଖାଇଥିଲି, ସେଟା ସ୍ପେଶାଲ୍ ଖାଇଥିଲି, ଆମର୍ ସାର୍ ଘର୍ ସାଙ୍ଗେ ଯେନ୍ ଆସିଥିଲି।
ଆଉ ଇଟା ନର୍ମାଲ୍ ଥିଲା, ବହୁତ ବଢ଼ିଆ ଲାଗଲା। ଯେନ୍ଟା ହେଲେ ବି ବହୁତ ବଢ଼ିଆ ଲାଗ୍ସି, ଖାଲି ଆଇଟମ୍ କମ୍ ଅର୍ ବେଶୀ ଏତ୍କି ଏ। ତ ଦେଖୁନ୍, ଇଟା ତୁଳସୀ ଗଛ କେତନି କେତେ ଅଛି ଯେ, ଆଉ ପୁରା ମାନେ ପୁରା ହେ ଭିତର ସାରା ତୁଳସୀ ଗଛ ଅଛି। ଆଉ ଏଇଟା ମନ୍ଦିର ତ ଏବେ ବନ୍ଦ ଥିଲା, ମୁଇଁ ଆପଣମାନଙ୍କୁ ଭିତରକେ ଦେଖେଇ ନାଇଁ ପାରେ, ଫେର୍ କେବେ ଆସିଲେ ଦେଖେଇଦେମି। ଦେଖୁନ୍ କେତେ ବଢ଼ିଆ ଅଛି। ଆଉ ଆଇସିଥିଲୁ, ଦୁଇ ତିନି ଥର ଆସିଲୁନ, ଆଉ ବୁଲି କିନ୍ଦ୍ରିକିରି ଯାଇଥିଲୁ। ଆଉ ଥରେ ବି ହେନ୍ତା ଆଇଥିଲୁ ଯେ ହେତେବେଲେ ବି ହେନ୍ତା ମନ୍ଦିର ଦ୍ୱିପହର ଟାଇମ୍ରେ ଆଇଲେ ମନ୍ଦିରଟା ତ ଖୋଲା ନାଇଁ ଥାଏ ନା, ବନ୍ଦ ହେଇଥିବା। ତ ଏଇଟା ଦେଖୁନ୍, ସୁଇମିଂ ପୁଲ୍ ବାଗିର୍ କରାହେଇଛି ଏଇଟା। ଆଉ ପାଣିଟା ଟିକେ ସାଫ ସୁତରା ନାଇଁନ। ଆଉ ଦେଖିଲେ ତ ମନ୍ଦିର କେତେ ବଢ଼ିଆ ଲାଗଲା। ଆଉ ମାନେ ସକାଳ ଟାଇମ୍ ହେଇଥିଲେ ମନ୍ଦିର ଭିତରକେ ଯାଇ ହେଇଥିତା କି ବେଲହୁ ବେଲ ସନ୍ଧ୍ୟା ଟାଇମ୍ ହେଇଥିଲେ ଖୁଲସନ୍, ଦ୍ୱିପହରେ ତ ସବୁ ମନ୍ଦିର ବନ୍ଦ ଥିସି। ତ ଭିତରକେ ମୁଇଁ ଆପଣମାନଙ୍କୁ ଯାଇ ନେଇ ନାଇଁ ପାରିଲି, ସରି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଦାଦା କହିଲେ ଗୋଟେ ବାଇପାସ୍ ରାସ୍ତାରେ ଯିମା, ଜଲ୍ଦି ପହଞ୍ଚିମା ବୋଇଲେ, ଆଉ ଯାହିଁ ତାହିଁ ମୋତେ ଢୁକଉଥିଲେ। ମାନେ ଏନ୍ତା ଗୋଟେ ରାସ୍ତାକେ ନେଇଗଲେ ଯେନ୍ଟାକି ଆଗ୍କେ ଆଉ ରାସ୍ତା ହିଁ ନାଇଁ ଥାଇ। ସେନୁ ଫେର୍ ଆମକୁ ଘୁଚବାର୍କେ ପଡ଼ଲା। ତ ଖରାରେ ଖାଲି ଇ ରାସ୍ତା ସେ ରାସ୍ତା କିନ୍ଦ୍ରିଛୁଁ। ତାର୍ପରେ ଯାଇକିରି ଗୋଟେ ରାସ୍ତା ଯେନ୍ଟାକେ ଧଇଲୁ, ପୁରା ମାନେ ବାହାରିଲୁ। କେନ୍ କେନ୍ ବାଟୁ ଢୁକେଇ କିନ୍ଦ୍ରେଇକିରି ଆଣିଲେ ଯେ ପୁରା ଇଟା ବାହାରି ଗଲୁ ଜଗନ୍ନାଥ କଲୋନୀରେ। ଆଉ ମୁଇଁ ତ ଏଇ ରାସ୍ତା କେବେ ଦେଖିନିଥାଇ। ଦେଖୁନ୍, ଏଇଟା ପୁରା ଉପରେ ବ୍ରିଜ୍ ଭଳିଆ ରାସ୍ତା ଅଛି, ପୁରା ଭିତର ପାଏନ୍ ପୁନା। ଏଇଟା ବର୍ଷା ଯେନ୍ ହେଇଥିଲା ସବୁ ପାଏନ୍ ଇନ ଜମା ହେଇଯାଇଛେ, ପୁରା କେତେ ପାଏନ୍ ଜମା ହେଇଥିଲା। ଏଇଟା ଗୋଟେ ସେ ଅଣ୍ଡରଗ୍ରାଉଣ୍ଡ ବାଗିର ରାସ୍ତା ଅଛି, ମୁଇଁ ତ ନାଇଁ ଦେଖିଥାଇ, ପହଲା କରି ଦେଖିଲି। ଆଉ ଇଟା ଆମେ ସାକ୍ଷୀପଡ଼ାନୁ ଆସି ଆଇଲୁ ଏଇଟା ଜଗନ୍ନାଥ କଲୋନୀକେ। ଦେଖୁନ୍, ଏଇ ଯେନ୍ ଭିତରେ ଯେନ୍ ବ୍ରିଜ୍ ଥିଲା, ତାର ସିଆଡ଼େ ସାକ୍ଷୀପଡ଼ା ଆଉ ଇଆଡ଼େ ଏଇଟା ଜଗନ୍ନାଥ କଲୋନୀ। ଇଟା ସିଧା ବାହାରି ଯିମୁ ଆମେ ଜଗନ୍ନାଥ ମନ୍ଦିର ନ, ବୁଢ଼ା ରଜା ଯେନ୍ ଅଛେ। ଆଉ ପହଲା କରି ଆଇଲି ଏ ରାସ୍ତାରେ। ଆଉ ସମାନ ବାଟେ ଲେଖେ ଲାଗଲା ମତେ ଇ ବାଟୁ ଯାହା ଇନକେ ସେନକେ, ମାନେ ରାସ୍ତା ଭୁଲି ଗଲୁ। ଯେନ୍କେ ଯେନ୍ ଗଲିକେ ଧରୁ ସେ ଗଲି ନ ଆଉ ରାସ୍ତା ହିଁ ନି ଥାଏ, ଏଣ୍ଡ ଥିଲା। ବୋଲେ ହେନ୍ତା କରି ଦୁଇଥର ହେନ୍ତା ହେଲୁ, ତିନି ନମ୍ବର ଥରକେ ଏ ରାସ୍ତାଟା ପାଇଲୁ ବୋଲେ ସିଧା ପହଞ୍ଚିଲୁ। ଆଉ ଏଇଟା ବାଟେ ଇଲେକ୍ଟ୍ରିକ୍ ବାଲେ ତାଙ୍କର କାଣା ଲାଇନ୍ ସଜାସୁଜି କରୁଥାନ୍। ଲାଇନ୍ ମାନେ ବର୍ଷାର୍ ଲାଗି ଧୁକା ପବନ ଯେନ୍ ଦେଲା, ସବୁ ମାନେ କେତେ କେତେ ଏରିଆରେ ଲାଇନ୍ ମାନେ ରାତିରୁ ଯାଇଥାଏ ଯେ ଆଉ ବିଲକୁଲ ଆସି ବି ନଥାଇ। ବୋଲେ ହେଟା ସଜା ବଜା ଚାଲିଥିଲା। ତ ଏଇଟା ଆମେ ପୁରା ମେନ୍ ରୋଡ଼କେ ପଲେଇ ଆସିଲୁନ ଦେଖୁନ୍। ତାରପରେ ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ନି କରିନ, ଘରକେ ପହଞ୍ଚି ଯାଇଥିଲି। ଆଉ ଫେର୍ ଏଇଟା ଟିକେ ରେଷ୍ଟ ନେଲି। ତାପରେ ସନ୍ଧ୍ୟାରେ ଏଇଟା ଦେଖୁନ୍, ରାତି ଏଇଟା 8:30 ହେଇଗଲାନ। ଗୋକୁଲ ଦା କହିଲେ ଚାଲ ବାଦାମ ସେ ଖାଇବୁ କାଇଁ ଯିମା ବୋଇଲେ। ବେଲେ ଏଇଟା ଆମେ ଆଇଛୁଁ ଜେଲ୍ ଛକ୍କେ। ପାଖେ ଯେନ୍ ଗୋଟେ ଶିବ ମନ୍ଦିର ଅଛି, ଆପଣମାନେ ଦେଖିଥିବେ ଯେନ୍ମାନେ ସମ୍ବଲପୁରର ଅଛନ୍। ଆଉ ତାର୍ ପାଖେ ଏଇଟା ମାନେ ଏତ୍କି ଭିଡ଼ ଥିଲେ ଦେଖୁନ୍। ଆଉ ଏଇଟା ଆନି ଆସିଲେନ, ଖାଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ଥରେ ବଜାର କୋଲକାତାର ସାଇଡ଼୍ରେ ବି ଗୋଟେ ଯେନ୍ ଅଛି, ହେନ ମୁଇଁ ଖାଇଥିଲି, ହେନ ବି ଭଲ୍ ଲାଗୁଥିଲା। ବେଲେ ହେନ୍କେ ଚାଲ କହିଲି ଯେ ନାଇଁ ଚାଲ୍ ହେଠାନ୍କେ ଯିମା କହିଲେ। ଆଉ ଏଇଟା ଖାଇକିରି ଫିରଲା ବେଲେ ଦେଖୁନ୍, ଏଇଟା ମସଜିଦର କେନ୍ତା ବଢ଼ିଆ ଲାଇଟ୍ ମାନେ ଜଲୁଛେ ଯେ ମୁଇଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇ ଦେସି କହିଲି। ଆର୍ ହେଆଡ଼େ ଓମେନ୍ସ କଲେଜ ଅଛି ହେଆଡ଼େ ରାସ୍ତାରେ। ତ ମୋତେ ବହୁତ ଭଲ ଲାଗଲା ବୋଲେ ମୁଇଁ ଆପଣମାନଙ୍କୁ ଦେଖେଇଦେଲି, କେତେ ବଢ଼ିଆ ଦିଶୁଥିଲା। ତ ଏବେକା ଏଇଟା ପହଞ୍ଚି ଗଲୁନ ଜିଲ୍ଲା ସ୍କୁଲ। ଆଉ ଇନୁ ଇଆଡ଼କେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ ଫ୍ରେଣ୍ଡସ୍, ଏତ୍କି ଥି ରହିଲି। ଫେର୍ ଆପଣମାନଙ୍କର ସାଙ୍ଗେ ଗୋଟେ ଭେଟ ପଡ଼ମି ନୂଆ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।